ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାଲକୋ ଜମିହରା ପ୍ରଜା ଓ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠିର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଉପଯୁକ୍ତ ବିନିଯୋଗ ପାଇଁ ଆୟୋଜିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନାଲକୋ ପକ୍ଷରୁ ନାଲକୋ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର, ଇଡି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଣ୍ଡା, ଜିଜିଏମ୍ H&A ଶ୍ରୀଯୁକ୍ତ ସତ୍ୟାନନ୍ଦ ସାହୁ, ଡିଜିଏମ୍ ଶ୍ରୀଯୁକ୍ତ ରାଜାରାମ ମିଶ୍ର ଓ ଏଚ୍ଆର୍ଡିର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ରେଭିନ୍ୟୁ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଉପଜିଲ୍ଲାପାଳ ଅନୁଗୁଳ ଶ୍ରୀଯୁକ୍ତ ବୈତୁରା ଦୀପ, ଉପଜିଲ୍ଲାପାଳ ତାଳଚେର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରଥ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ, ବଅଁରପାଳ ତହସିଲଦାର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ନାଲକୋ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଏବଂ ଜମିହରା ପ୍ରଜାମାନଙ୍କର ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠିର ଉପଯୁକ୍ତ ବିନିଯୋଗ ହେଉନଥିବାରୁ ସାଂସଦ ଅସନ୍ତୋଷ ପ୍ରକାଶ କରିଥିଲେ। ସାଂସଦ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ସୁଦ୍ଧା ବିଗତ ଦିନରେ ହୋଇଥିବା ନିଯୁକ୍ତି ବିବରଣୀ, ଏଲ୍ଏପି 198ଙ୍କ ସ୍ଥାୟୀ ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠି ବିନିଯୋଗର ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ଦେବା ପାଇଁ ନାଲକୋ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ନାଲକୋ ଦେଇଥିବା ତଥ୍ୟକୁ ନେଇ ସାଂସଦ ଓ ତାଙ୍କ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହିତ ଆସନ୍ତା ସପ୍ତାହରେ ଏକ ତର୍ଜମା ବୈଠକ କରିବେ। ଯଦି ଏହି ଦାବିଗୁଡ଼ିକର ସମାଧାନ ନ ହେବ, ତେବେ ବାରମ୍ବାର ଅର୍ଥନୈତିକ ଅବରୋଧ କରିବା ପାଇଁ ସାଂସଦ ଚେତାବନୀ ଦେଇଥିଲେ। ଏହି ବୈଠକରେ ସାଂସଦଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଭକ୍ତିପ୍ରସାଦ ଦାସ, ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ଶ୍ରୀ ଦିନେଶ ପ୍ରଧାନ, କର୍ଣ୍ଣପୁର ସରପଞ୍ଚ ଶ୍ରୀଯୁକ୍ତ ପାର୍ଥ ପ୍ରଧାନ, ଶ୍ରୀଯୁକ୍ତ ଗଦାଧର ସାହୁ, ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ ସଭାପତି ଦିବ୍ୟରଞ୍ଜନ ଦାସ ଓ ନାଲକୋ ସ୍ପନ୍ସର୍ଡ ଏଲ୍ଏପି ସମ୍ପାଦକ ଶଶାଙ୍କ ଶେଖର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।